ବାତ୍ୟା ଦାନା ପ୍ରଭାବରେ ବର୍ଷା। ତଳିଆ ଅଞ୍ଚଳରେ ଏବେ ବି କିଛି ସ୍ଥାନରେ ପାଣି ଜମି ରହିଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମରା 8 ପଞ୍ଚାୟତର ଲୋକେ। ବିଶେଷ କରି ବିଭିନ୍ନ ଅଞ୍ଚଳରେ ପାଣି ନିଷ୍କାସନର ସୁବିଧା ନଥିବାରୁ ତଳିଆ ଅଞ୍ଚଳର କିଛି ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜଗୁଲା ପଞ୍ଚାୟତର ଜୟଦୁର୍ଗା ପାଟଣା ଗାଁର କିଛି ସ୍ଥାନରେ ପାଣି ଜମି ରହିଛି। ତେବେ ତୁରନ୍ତ ପ୍ରଶାସନ ପାଣି ନିଷ୍କାସନର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଡ୍ରେନେଜ୍ ନଥିବାରୁ ହଇରାଣ ହେଉଛନ୍ତି ଧାମରା 8 ପଞ୍ଚାୟତବାସୀ।
ଜମି ଜାଗା ଥିଲା, ସେମାନଙ୍କର ମାଟି ପକେଇକି ଘର ବାଡ଼ି କରିସାରିଲାଣି। ଆଉ ଏବେ କହିଲା ବେଳକୁ କହିଲା ଆମେ ଆଉ ଜାଗା ଦେଇପାରିବୁନି, ପାଣି ଦେବା ପାଇଁ ଯିବା ପାଇଁ ଦେଇପାରିବୁନି। ଆମର ଯେଉଁ ଚାଷ କରିଛୁ ଧାନ, ସେ ସବୁ ନଷ୍ଟ ହେଇଗଲାଣି।
ଦାଣ୍ଡରେ ପାଣି, ବାହାରି ପାରୁନୁ। ଘରୁ ବାହାରିଲେ ମାନେ ପାଣି, ଯିବା ଆସିବା ସବୁ, ରୋଷେଇବାସ ସବୁ ବନ୍ଦ। ଗୋରୁ ଫୋରୁ ଅଲଗା ଜାଗାକୁ ନେଇକି ରଖିଛୁ, ଚଳିପାରୁନୁ। ଆଉ ପାଣି ବାହାରିବାରେ କୌଣସି ସୁବିଧା ନାହିଁ।
ବାଟ ନାହିଁ, ମାନେ ପାଣି ବାହାରିବା ବାଟ ନାହିଁ। ଆଗରେ ବାଟ ଥିଲା, ବର୍ତ୍ତମାନ ଇଏ ସେ ବାଟ ସବୁ ବୁଜି ଦେଇଛି, ତାଙ୍କର ବାସ୍ତବ ହେଇଛି, ଘର କରିଛି। ଆଉ ବର୍ତ୍ତମାନ ବାଟ ନାହିଁ। ବାଟ ନ ରହିଲେ କେଉଁ ବାଟ ପାଣି ବାହାରିବ?